ବିପଦ ସଂକୁଳ ଘରେ ଭବିଷ୍ୟତ ଗଢ଼ୁଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଡିମିରିକୁଦା ପଞ୍ଚାୟତ ଛେଲିଆମେଣ୍ଢିଆ ପ୍ରାଥମିକ ସ୍କୁଲର ଦୃଶ୍ୟ। 2008ରେ ସ୍ଥାପନ କରାଯାଇଥିବା ଏହି ସ୍କୁଲ କୋଠା ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହୋଇପଡ଼ିଛି। ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ 2012-13ରେ 4,10,000 ଟଙ୍କା ସ୍କୁଲ ପରିଚାଳନା କମିଟିକୁ ଦିଆଯାଇଥିଲା। ମାତ୍ର ନିର୍ମାଣ ଆରମ୍ଭ ନ ହେବାରୁ 2020ରେ ସରକାର ଟଙ୍କା ଫେରାଇ ନେଇଥିଲେ। ପୁଣି 2021 ଡିସେମ୍ବର 1ରେ 2 ଲକ୍ଷ ଟଙ୍କା ତିଲେଇବଣି ବିଡିଓଙ୍କୁ ଦିଆଯାଇଛି। ମାତ୍ର ଆଜି ପର୍ଯ୍ୟନ୍ତ ଅତିରିକ୍ତ ଶ୍ରେଣୀ ପ୍ରକୋଷ୍ଠ ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହିଛି।
ଆମର ଏ ସ୍କୁଲଟା ତ ବର୍ଷା ହେଲେ ପାଣି ଗଲୁଛେ, ଆଉ ସେ ଯେଉଁ ଛଡ଼ରୁ ସିମେଣ୍ଟ ଗଲୁଛେ, ପଡ଼ୁଛେ ବେଲା ବେଲା ଛୁଆମାନଙ୍କର ଉପରେ। ସେ ଅସୁବିଧା ଯୋଗୁରୁ ଆମେ ଛୁଆମାନଙ୍କୁ ଦେଖିକିରି କମ୍ୟୁନିଟି ସେଣ୍ଟରରେ ପାଠ ପଢ଼ା ଦିଆଗଲା।
କିଛି ଅସୁବିଧା ବୋଇଲେ ଆଜ୍ଞା, ସବୁ କିଛି ଅସୁବିଧା ଅଛି। ମାନେ ଆମ ସ୍କୁଲ ନାହିଁ ହେଲା କି ନାହିଁ, ସ୍କୁଲ ଛାତ ଫଟିଗଲା, କେତେ ପାଣି ପଡ଼ୁଛି, କେତେବେଳେ ମସଲା ପତ୍ର ସବୁ କିଛି ପଡ଼ୁଛି। ଛୁଆମାନେ କାହିଁ ପଢ଼ିବେ ପାଠ? ତାହା ଲାଗି ଦେଖୁଛୁ ଆଜ୍ଞା, ଏଇଟା ଅଛି ଘରଟା, ଏଇଟା ବନା ହେଇଛି ଆଜ୍ଞା, ସେଟା ନେଲେ ଆମେ କେମିତି କରିମୁ?
ପାଠ ଗୋଟେ କମିଟି ସେଣ୍ଟର ଅଛି, ସେଇଠି ପାଠ ପଢୁଛନ୍।
କମ୍ୟୁନିଟି ସେଣ୍ଟର ପାଠ ପଢୁଛନ୍ତି।
ହଁ। ଆଜ୍ଞା।
କେତେରୁ କେତେ ଶ୍ରେଣୀ ଯାକେ ଏଠି ଅଛି?
ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାକର ଅଛି।
ହେଲେ ସେଇ କମ୍ୟୁନିଟି ସେଣ୍ଟର ଗୋଟେ ହଲ୍ ଭିତରେ ସବୁ
ହଁ। ଗୋଟେ ହଲ୍ ଭିତରେ ସମସ୍ତେ ଅଛନ୍ତି।
ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 39 ଛାତ୍ରଛାତ୍ରୀ ଏହି ସ୍କୁଲରେ ପଢ଼ୁଛନ୍ତି। ଶ୍ରେଣୀ କୋଠରୀ ଛାତରୁ କଂକ୍ରିଟ ଖଣ୍ଡ ଖସି ଛାତ୍ରଛାତ୍ରୀଙ୍କ ଉପରେ ପଡ଼ୁଛି। ଛାତର କଳଙ୍କି ଲଗା ଲୁହା ଛଡ଼ ବାହାରକୁ ବାହାରି ଆସିଲାଣି। ସାମାନ୍ୟ ବର୍ଷାରେ ଛାତରୁ ପାଣି ଗଳୁଛି। ପାଣି ଜମା ହୋଇ ଶ୍ରେଣୀ କୋଠରୀ ଓ ବାରଣ୍ଡା ପୋଖରୀ ପାଲଟି ଯାଉଛି। ଏପରି ଅବସ୍ଥା ଦେଖି ଅଭିଭାବକମାନେ ନିଜ ପିଲାଙ୍କୁ ସ୍କୁଲକୁ ଛାଡ଼ୁନାହାନ୍ତି। ଗ୍ରାମବାସୀ ଏକାଧିକ ବାର ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କଲା ପରେ ମଧ୍ୟ କୌଣସି ପ୍ରତିକାର ଗ୍ରହଣ କରାଯାଉନାହିଁ। ମାତ୍ର ଗାଁ କମ୍ୟୁନିଟି ସେଣ୍ଟରକୁ ଏହି ସ୍କୁଲ ସ୍ଥାନାନ୍ତରିତ କରାଯାଇଛି। କମ୍ୟୁନିଟି ସେଣ୍ଟରର ସଂକୁଚିତ କୋଠରୀରେ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାଞ୍ଚଟି ଶ୍ରେଣୀର ପିଲାମାନଙ୍କୁ ପଢ଼ାଉଛନ୍ତି।
ଛାତ ମାନେ ଦୁହି ରୁମ୍ଟା ଡ୍ୟାମେଜ୍ ହେଇଯାଇଛି, ଆଉ ଟେଳା ଟେଳା ସେଇ ସିମେଣ୍ଟ ଗୁଡ଼ା ପଡ଼ୁଛି ବେଲେ ସେଇଟା ଭୟଭୀତ ହେଇକିରି ଆମେ ସେଠାରେ ଛୁଆ ନ ବସେଇକିରି ଆମେ ଏଇ କ୍ଲବ୍ ଘରରେ ଆସିକି ପାଠ ପଢ଼ଉଛୁ।
ଏଇ ବାବଦରେ ଆମକୁ ଆମ ନଜରକୁ ଆସିଛି ଏବଂ ମୁଁ ମଧ୍ୟ ଏ ବାବଦରେ ଡିଓଙ୍କୁ ରିପୋର୍ଟ ଦେଇ ଦେଇଛନ୍ତି। ସେ ମଧ୍ୟ କଲେକ୍ଟର ସାର୍ଙ୍କୁ ଜଣାଇ ଦେଇଛନ୍ତି। ୟାପରେ କଲେକ୍ଟର ସାର୍ ଯାହା କହିବେ, ସେ ଅନୁସାରେ ଏଠି କାମ ହେବ ଆଉ।
ଦେବଗଡ଼ରୁ ଅନୁଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।